ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଆଜି ତ ସୁଦଶା ବ୍ରତ। ଏବେ ମୁଁ ସୁଦଶା ବ୍ରତ ଆରମ୍ଭ କରିବାକୁ ଯାଉଛି। ଏବେ ଏଇଠି ମୁଁ ସବୁ ଏଇଠି ଯୋଗାଡ଼ କରିନେଇଛି। ଏବେ ମୁଁ ଆରମ୍ଭ କରିବି। ଏବେ ମୁଁ ମା ଲକ୍ଷ୍ମୀଙ୍କୁ ଏଇଠି ଆଣିକି ଏଇ ଖଟୁଲିରେ ତାଙ୍କ ସିଂହାସନରେ ବସେଇବି। ମୁଁ ଆଗ ସେଇଠି ଗୋଟେ ମାଙ୍କର ଆସ୍ଥାନରେ ଗୋଟେ ଛିଟକନା ପକେଇ ଦଉଛି। ଏବେ ମୁଁ ମା ଲକ୍ଷ୍ମୀକି ନେଇ ଆସିବି। ଏବେ ମୁଁ ମାଙ୍କୁ ନେଇ ଆସିଲି। ଏବେ ପୂଜା ଆରମ୍ଭ କରିବା। ମାଙ୍କୁ ଏଠି ମୁଁ ବସେଇ ଦେଇଛି। ସୁଦଶା ବ୍ରତରେ 10 ପ୍ରକାରର ଫଳ ଭୋଗ ହୁଏ। ମୁଁ ଏଇଠି 10 ପ୍ରକାରର ଫଳ ଯୋଗାଡ଼ କରିନେଇଛି। ଆଉ 10 ପ୍ରକାରର ଫୁଲ ତ ଯୋଗାଡ଼ କରିବାଟା ସମ୍ଭବ ହେଉନି। ଆଉ ଏବେ ଏଇଠି ମୁଁ 10 ପ୍ରକାର ଯେଉଁ ଫଳ ଆପଣମାନଙ୍କୁ ଦେଖେଉଛି, ଇଏ ହେଉଛି ଆମ୍ବ, ଆପେଲ, ଡାଳିମ୍ବ, କାକୁଡ଼ି, କଦଳୀ। 5 ହେଲା। 1, 2, 3, 4, 5। 5 କମଳା, 6 ଚେରି, 7 ଅଙ୍ଗୁର, 8 ଖଜରା, 9 ନଡ଼ିଆ, 10। ଏଇଠି 10 ପ୍ରକାରର ଭୋଗ ହେଇଗଲା। ଏଇଠି ଆମେ ମାଙ୍କ ପାଖରେ ତାକୁ ଥୋଇବା। ଆଉ ଏଇଠି ମୁଁ ଫୁଲ ବି ଏଇଠି ରଖିଛି, ଆଉ ଏଇଠି ଛେନା ରଖିଛି। ଏଇଠି ଏବେ ଆମେ ପୂଜା ଆରମ୍ଭ କରିବା। ମୁଁ ଏବେ ମାଙ୍କ ପାଖରେ 10 ଦୀପ ଘିଅ ସଳିତା ଦେଇକି ତିଆରି କରିଦେଉଛି, 10 ଦୀପ ଯୋଗାଡ଼ କରିଦେଉଛି। ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଏବେ ମୁଁ ପ୍ରଥମ ପୂଜା ସାରିଦେଲି, ସକାଳର ଧୂପ ସାରିଦେଲି। ତାପରେ ମୁଁ 10 ମଣ୍ଡା କ୍ଷୀରି ଭୋଗ କରିବି। ମୁଁ ଏବେ ଯାଉଛି କ୍ଷୀରି ଆଉ ପିଠା ପ୍ରସ୍ତୁତ କରିବି। ନମୋ ମହାଲକ୍ଷ୍ମୀ ଦେବୀ ନମୋ ନମଃ। ଜୟ ମହାଲକ୍ଷ୍ମୀ ଦେବୀ ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀ ନମଃ। ଜୟ ମହାଲକ୍ଷ୍ମୀ ନମଃ। ଶ୍ରୀ ସୁଦଶା ବ୍ରତ କଥା ନମଃ। ପରମଲକ୍ଷ୍ମୀ ଜଗତ ଧରଣୀ ସମୁଦ୍ର ମନ୍ଥନ ଜାତ ହୋଇ ପୁଣି ତେଣୁ କରି ନାମ ଲକ୍ଷ୍ମୀ ନାରାୟଣ ବିଷ୍ଣୁ ଧରଣୀ ମା ଦେବୀ। ଏ ଦିନେ ମନ୍ଦ ସମୟ ନାରଦ ମହର୍ଷି ଇନ୍ଦ୍ର ଭୁବନ ବିଜୟ ସକାଳ ଅର୍ଘ୍ୟ ଦେଇ ଇନ୍ଦ୍ର ପାଦ ପୂଜା କଲେ, ବସିଲା ନିଜ ଦିବ୍ୟ ଆସନ ଏକଦରେ। କେବଳ ବ୍ରତ କଲେ କେବଳ ଫଳ ପାଇ ଧରଣୀ ପୁତ୍ର ଦୁଇତା କେମନ୍ତ ମିଳଇ, ଏହା ମୋର ସନ୍ନିହିତ କହିବାକୁ ଚାହିଁ। ତବ ମୁଖ ଶୁଣିଲେ ଦେବ ପ୍ରତି ମୁନି ନାରଦ ଉବାଚ। ଶୁଣ ଏବେ ଇନ୍ଦ୍ର ସେଇ ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହାଲକ୍ଷ୍ମୀ ମା। ମଞ୍ଚ ମଣ୍ଡଳରେ ସାତ ଅଟଇ ନଗର ସେ ବିଷ୍ଣୁଙ୍କର ବୋଲି ଅଟି ଦ୍ୱିଜବର। ତାହାର ବାରେ ମଠେ ଲକ୍ଷ୍ମୀପତି ସେ ବ୍ରାହ୍ମଣୀ ଲକ୍ଷ୍ମୀ ପ୍ରତି ସର୍ବଦା କରନ୍ତି। ଲକ୍ଷ୍ମୀଙ୍କର ଦୟା ଯେଉଁ ହେଲା ତା ଉପରେ ଅଜବ ସମ୍ପତ୍ତି ଭୋଗ କଲେ ମଞ୍ଚ ପୁରୀ। ଏଥନ୍ତରେ ଇନ୍ଦ୍ର ଶୁଣ ମନ ଦେଇ ଲକ୍ଷ୍ମୀ ବ୍ରତ ପଦ୍ଧତି କହିବା ଶୁଣାଇ। ମାଘ ମାସ ଶୁକ୍ଳ ପକ୍ଷ ଦଶମୀ ଗୁରୁବାର ଶ୍ରୀ ଗୋଟି ପଡ଼େ ସେଦିନର। ସେହିଦିନ ବ୍ରାହ୍ମଣୀ ଯେ ପ୍ରଭାତ ଉଠିଲା, ଏକ ବର୍ଣ୍ଣ ଗାଈର ଯେ ଗୋବର ଆଣିଲା, ସୃଜନ କରିଲା, ଗୋବର ଘର ଦ୍ୱାର ଲିପିଲା, ନଦୀରେ ସ୍ନାନ କରି ଘରକୁ ଆଇଲା, ତଣ୍ଡୁଳ ପାଠିନ ଛୋଟି ଆଭରଣ କଲା, ଶିବ ଲକ୍ଷ୍ମୀ ସ୍ନାନ କଲା, ଦଶ ବର୍ଣ୍ଣ ମୁରୁଜ ପିତୁଳେ ବାଢ଼ିଲା, ଦଶଟି ପାଖୁଡ଼ା କରି ପଦକେ ଲେଖିଲା, ତହି ଉପରେ ପୂର୍ଣ୍ଣ ଘଟିକେ ସ୍ଥାପିଲା, ଘଟ ଉପରେ ଚୂଳ ଥୋଇଲା, ନାରିକେଳକ ଗୋଟି ଘଟ ଭରିଦେଲା, ଦଶମୁଖା ଦୀପାବଳି ଜାଗର ଜାଳିଲା, ଦଶ ଖିଅ ଧଳା ସୁତ ବ୍ରତକୁ ବାନ୍ଧିଲା, ଚୌରି ନାମରେ ଦେବେ ତ ପାଖରେ ଥୋଇଲା, ଦଶମୁଖୀ ତଣ୍ଡୁଳ ଯେ ଘଟ ପାଖେ ଦେଲା, ବଦରୀ ଫଳ ଦେଇ ଗୋଟିଏ କଜେ ଦେଲା, ଉପରେ ଚାନ୍ଦ ଚାପ ଦେଇ ଚଢ଼େଇଲା, ଦଶମୀ ଜାଳ ଯେ ପୂର୍ଣ୍ଣ କୁମ୍ଭ ଦେଲା, ସିନ୍ଦୁର କଜଳ ଦେଇ ଘଟ ପରେ ଦେଲା, ଶ୍ରୀ ପରମା ଲକ୍ଷ୍ମୀଙ୍କୁ ଯେ ସୁମରଣ କଲା। ଛେନାପଣା କଦଳୀ ଯେ ସର ଘୃତ ଦେଲା, 10 ଗୋଟି ମଣ୍ଡା ନିଆ କରି ଥୋଇଲା, କର୍ପୂର ଯୁକ୍ତ କରି ଆଣିଲା, ବାଢ଼ିଲା, ନୈବେଦ୍ୟ ଦେଇ ତାକୁ କଥା ଯେ ଶୁଣିଲେ ମା ଲକ୍ଷ୍ମୀ। ନୈବେଦ୍ୟ ନେଇ ପୁଣି କଥା ଯେ ଶୁଣିଲେ ମା ଲକ୍ଷ୍ମୀ ଯେ ସ୍ମରଣ କଲେ। ଲକ୍ଷ୍ମୀ ଦଶ ଲକ୍ଷ୍ମୀ ଦଶ ନାମ ବ୍ରତେ ଗଣ୍ଠି ଦେଲେ। ପ୍ରଥମ ଗଣ୍ଠିର ନାମ ଲକ୍ଷ୍ମୀ ନାରାୟଣୀ, ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ, ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା, ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟ, ପଞ୍ଚମ ଗଣ୍ଠିର ନାମ ଅଟେ କମଳୀ, ଷଷ୍ଠ ଗଣ୍ଠିର ନାମ ଅଟେ ଚଞ୍ଚଳ, ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନେଶ୍ୱରୀ, ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲାଳୀ, ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ, ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ,